ତୁମେମାନେ ଯଦି ମୋର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ମୋର ପ୍ରକୃତ ଶିଷ୍ୟ ହେବ। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଜୟ ଯୀଶୁ ଜଣାଏ। ତା ସାଥେ ସାଥେ ଆପଣମାନେ ନିଜ ନିଜ ଗୃହରେ ଭଲରେ ଥିବେ ତାହା ମୁଁ ଆଶା କରେ। ଆଜି ଆପଣମାନଙ୍କ ନିକଟରେ ଆମ୍ଭେମାନେ ଯେଉଁ ସମସ୍ତ ଶିକ୍ଷା ଗୁଡ଼ିକ ଛାଡ଼ୁଅଛୁ, ସେସବୁକୁ ଆପଣମାନେ ନିଜ ନିଜ ଗୃହରେ ଆପଣମାନେ ଦେଖନ୍ତି। ସେ ସମସ୍ତ ପାଇଁ ଆପଣମାନଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଏବଂ ଆମ୍ଭମାନଙ୍କର ନବଜୀବନ ଧ୍ୟାନ କେନ୍ଦ୍ର ତରଫରୁ କୃତଜ୍ଞତା ଧନ୍ୟବାଦ ଦେବା ପାଇଁ ଚାହେଁ। ତା ସାଥେ ସାଥେ ଆଜିର ଏହି ଶୁଭ ସମୟରେ ଆସନ୍ତୁ ପ୍ରଭୁଙ୍କର ବାକ୍ୟକୁ ଶୁଣିବା ଏବଂ ସେଥିରୁ କିଛି କିଛି ଅଂଶକୁ ଆମେ ନିଜେ ସମୀକ୍ଷା କରିବା ପାଇଁ ଚେଷ୍ଟା କରିବା। ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟ 44 ପଦରୁ 50 ପଦକୁ ଆଜି ଆମେମାନେ ଶୁଣିବା ପାଇଁ ଚେଷ୍ଟା କରିବା। ଯୀଶୁ ଉଚ୍ଚ ସ୍ୱରରେ ଘୋଷଣା କରି କହିଲେ, ଯେ ମୋଠାରେ ବିଶ୍ୱାସ କରେ ମୋଠାରେ ନୁହେଁ, ବରଂ ଯିଏ ମୋତେ ପ୍ରେରଣ କରିଅଛନ୍ତି ତାଙ୍କଠାରେ ବିଶ୍ୱାସ କରେ। ଯଦି କେହି ମୋର ଦର୍ଶନ କରେ, ସେ ଯିଏ ମୋତେ ପ୍ରେରଣ କରିଛନ୍ତି ତାଙ୍କୁ ଦର୍ଶନ କରେ। ମୁଁ ଜ୍ୟୋତି ସ୍ୱରୂପ ଜଗତକୁ ଆସିଅଛି, ଯେପରି ପ୍ରତ୍ୟେକ ଲୋକ ଯିଏ ମୋଠାରେ ବିଶ୍ୱାସ କରେ ଅନ୍ଧକାରରେ ରହିବ ନାହିଁ। ଯେ ମୋର ଶିକ୍ଷା ଶୁଣି ତାହା ପାଳନ କରେ ନାହିଁ, ତାର ବିଚାର ମୁଁ କରେ ନାହିଁ, କାରଣ ମୁଁ ଜଗତର ବିଚାର କରିବା ପାଇଁ ଆସିନାହିଁ, ବରଂ ଜଗତକୁ ଉଦ୍ଧାର କରିବା ପାଇଁ ଆସିଛି। ଯେ କେହି ମୋତେ ପ୍ରତ୍ୟାଖ୍ୟାନ କରେ ଏବଂ ମୋର ବାକ୍ୟ ଗ୍ରହଣ କରେ ନାହିଁ, ତା ପାଇଁ ବିଚାରପତି ଅଛନ୍ତି। ମୋର ସକଳ କଥିତ ବାକ୍ୟ ଶେଷ ଦିବସରେ ତାର ବିଚାର କରିବ, କାରଣ ମୁଁ ମୋର ନିଜ ଇଚ୍ଛାରୁ କିଛି କହିନାହିଁ, କିନ୍ତୁ ପିତା ଯିଏ ମୋତେ ପ୍ରେରଣ କରିଅଛନ୍ତି, ମୁଁ କ'ଣ କହିବି ଏବଂ କ'ଣ ବ୍ୟକ୍ତ କରିବି ଏ ସମ୍ପର୍କରେ ମୋତେ ଆଜ୍ଞା ଦେଇଛନ୍ତି। ମୁଁ ଜାଣେ ତାଙ୍କ ଆଜ୍ଞା ଅନନ୍ତ ଜୀବନ ଅଟେ। ଅତଏବ ପିତା ମୋତେ ଯାହା କହିଛନ୍ତି ମୁଁ ତାହା ହିଁ କହିଅଛି। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆମେ ଯେଉଁ ସୁସମାଚାରକୁ ପଢ଼ି ଶୁଣିଲୁ, ସେଇ ସୁସମାଚାରରୁ ଆମେମାନେ ଶୁଣିବାକୁ ପାଇଲୁ ଯେ ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାର୍ଯ୍ୟ କ'ଣ। ଆଉ ଏହି ସୁସମାଚାରରେ ମଧ୍ୟ ଆମେମାନେ ଶୁଣିବା ପାଇଁ ପାଇଲୁ ପ୍ରଭୁ ଯୀଶୁଙ୍କର ସମସ୍ତ ଶିକ୍ଷାର ସାରାଂଶ। ଦିନେ ଜଣେ ରାଜା ନିଜ ରାଜ ଉଆସରେ ନିଜର ମନ୍ତ୍ରୀ ବରଙ୍କୁ ପଚାରୁଛନ୍ତି ଯେ ତୁମେ ମୋତେ ଉତ୍ତର ଦେବାକୁ ଅଛି, ଈଶ୍ୱରଙ୍କର କାର୍ଯ୍ୟ କ'ଣ? ଆଉ ସେହି ସମୟରେ ଏହି ମନ୍ତ୍ରୀବରଟି ଭାଳେଣୀରେ ପଡ଼ିଗଲେ। ସେ ନିଜେ ଚିନ୍ତା କରି କରି ଦୁଃଖରେ ନିଜ ଗୃହକୁ ଫେରି ଆସୁଥିବା ସମୟରେ ଜଣେ ଚାଷୀ ଭାଇ ତାହାଙ୍କୁ ପଚାରୁଛନ୍ତି, ମନ୍ତ୍ରୀ ଭାଇ, ଆପଣଙ୍କୁ କ'ଣ ପାଇଁ ଏ ପ୍ରକାରର ଦୁଃଖ ସମୟରେ ମୁଁ ଦେଖିବାକୁ ପାଉଛି, ଆପଣଙ୍କର କ'ଣ ଅସୁବିଧା ହୋଇଛି? ଆଉ ସେହି ସମୟରେ ସେ ନିଜେ ତାହାଙ୍କୁ ପ୍ରକାଶ କରି କହନ୍ତି, ରାଜା ମୋତେ ଏକ ପ୍ରଶ୍ନ ଦେଇଛନ୍ତି, ସେହି ପ୍ରଶ୍ନର ଉତ୍ତର ମୁଁ ନ ଦେଇପାରିଲେ ସେ ମୋତେ ମାରିଦେବେ। ସେଇ ଚାଷୀ ଭାଇଟି ପଚାରୁଛନ୍ତି, କ'ଣ ସେଇ ପ୍ରଶ୍ନ? ସେ କହନ୍ତି, ଈଶ୍ୱରଙ୍କର କାର୍ଯ୍ୟ କ'ଣ? ଏହି ବିଷୟ ମୁଁ ଏତେ ଚିନ୍ତା କଲେ ମଧ୍ୟ ତାହାକୁ ମୋ ମନକୁ ଆଣିପାରୁନାହିଁ। ଏହି ଚାଷୀ ଭାଇ କହୁଛନ୍ତି, ମୋତେ ତୁମେ ରାଜାଙ୍କ ନିକଟକୁ ନେଇଯାଅ, ରାଜାଙ୍କୁ ମୁଁ ସେଇ ପ୍ରଶ୍ନର ଉତ୍ତର ଦେବି। ଯେତେବେଳେ ଏହି ମନ୍ତ୍ରୀବରଟି ସେଇ ଚାଷୀ ଭାଇଙ୍କୁ ରାଜାଙ୍କର ଦରବାରକୁ ନେଇଯାଉଛନ୍ତି, ସେହି ସମୟରେ ରାଜା ତାହାଙ୍କୁ ପଚାରୁଛନ୍ତି, ରେ ମୂର୍ଖ ଚାଷୀ, ତୁ ମୋର ଉତ୍ତର ଦେବା ପାଇଁ ଇଚ୍ଛା ପ୍ରକାଶ କରୁଅଛୁ, ତେବେ ତୁମେ ମୋତେ ସେଇ ଉତ୍ତର ଦିଅ। ସେହି ସମୟରେ ଏହି ଚାଷୀ ଭାଇଟି ରାଜାଙ୍କୁ କହୁଛନ୍ତି, ରାଜା ଯେଉଁ ନିଜର ରାଜ ଉଆସରେ ନିଜର ରାଜ ସିଂହାସନରେ ଉପବିଷ୍ଟ ହୋଇଛନ୍ତି, ସେଇଥିରୁ ତାହାଙ୍କୁ କହୁଛନ୍ତି, ତୁମେ ବର୍ତ୍ତମାନ ତଳକୁ ଆସ, ତଳକୁ ଆସି ସାରିବା ପରେ ମୁଁ ତୁମର ପ୍ରଶ୍ନର ଉତ୍ତର ଦେବି। ଆଉ ଯେତେବେଳେ ଏହି ରାଜା ନିଜର ରାଜସିଂହାସନରୁ ତଳକୁ ଆସୁଛନ୍ତି, ସେହି ସମୟରେ ଏହି ଚାଷୀ ଭାଇଟି ଅତି ସୁନ୍ଦର ଭାବରେ ସେହି ରାଜସିଂହାସନରେ ଯାଇ ବସି ପଡ଼ି ପ୍ରକାଶ କରି କହୁଛନ୍ତି, ଈଶ୍ୱରଙ୍କର କାର୍ଯ୍ୟ ହିଁ ଏହା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିଲେ ପିତାଙ୍କର ନିଦର୍ଶନ କ୍ରମେ। ମନୁଷ୍ୟ ଜାତିଙ୍କ ନିକଟରେ ଯେଉଁ ଅହଂଭାବ ଅଛି, ଯେଉଁ ଘୃଣା ମନୋଭାବ ଅଛି, ଯେଉଁ ପ୍ରତିହିଂସା ଅଛି, ସେସବୁକୁ ବିନାଶ କରି ସେମାନଙ୍କର ହୃଦୟରେ ନମ୍ର ଓ ସୁଶୀଳ ଓ ଦୟାର ଆତ୍ମା ପ୍ରଦାନ କରି ସେମାନଙ୍କୁ ସେହି ଶିକ୍ଷା ଦେବା ପାଇଁ ସେ ଏହି ଜଗତକୁ ଆସିଲେ। ରାଜା ଯେଉଁଭଳି ଭାବରେ ସେହି ସିଂହାସନରୁ ତଳକୁ ଆସିଲେ, ସେଇଭଳି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ପିତାଙ୍କର ରାଜ୍ୟକୁ ଛାଡ଼ି ଆମ୍ଭମାନଙ୍କ ନିକଟକୁ ସେ ଆସିଲେ। ଏବଂ ଯେତେବେଳେ ଏହି ଚାଷୀ ଭାଇଟି ରାଜାଙ୍କର ସିଂହାସନରେ ଯାଇ ଉପବିଷ୍ଟ ହୁଅନ୍ତି, ଆମେମାନେ ମଧ୍ୟ ସେଇଭଳି ହେବାକୁ ଅଛି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କ ପାଇଁ ସ୍ନେହର ପ୍ରତୀକ, ଦୟାର ପ୍ରତୀକ ଏବଂ ସେ ଅନୁକମ୍ପାର ପ୍ରତୀକ। ଆଜି ସେ ଆମମାନଙ୍କ ଠାରୁ ତାହା ହିଁ ଚାହୁଁଛନ୍ତି। କାରଣ ଆମେମାନେ ସମସ୍ତେ ଜାଣୁ, ଆମେମାନେ ସମସ୍ତେ ସହନଶୀଳ ହେବାକୁ ଅଛି। ଆମେମାନେ ସହନଶୀଳ ନ ହେବା ହେତୁ ହିଁ ଏ ସମସ୍ତ କାର୍ଯ୍ୟ ଘଟୁଅଛି। ଆଜିର ସୁସମାଚାରରେ ମଧ୍ୟ ଆମେ ତାହା ହିଁ ଦେଖିବାକୁ ପାଉଅଛୁ। ଯଦି କେହି ମୋର ଦର୍ଶନ କରିବା ପାଇଁ ଇଚ୍ଛା କରୁଅଛି, ତେବେ ମୁଁ ଜ୍ୟୋତି ସ୍ୱରୂପ ଏଇ ଜଗତକୁ ଆସିଅଛି। ସେମାନଙ୍କର ଅନ୍ଧକାରକୁ ଦୂରେଇ ଦେଇ ମୋର ଜ୍ୟୋତି ସେମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ମୁଁ ଆସିଅଛି। ଆମେମାନେ ସମସ୍ତେ ଅନ୍ଧକାରମୟ ଜୀବନଯାପନ କରୁଅଛୁ, ପାପମୟ ଜୀବନଯାପନ କରୁଅଛୁ। ସେଇ ଜ୍ୟୋତିଙ୍କୁ, ସେଇ ଯୀଶୁଙ୍କୁ ଆମେ ଗ୍ରହଣ କରି ଆଲୋକରେ ଆଲୋକିତ ହେବା ପାଇଁ ଚେଷ୍ଟା କରିବାକୁ ଅଛି। ସେ ମଧ୍ୟ କହନ୍ତି ଆମ ସମସ୍ତଙ୍କୁ ଯେ ମୋଠାରେ ବିଶ୍ୱାସ କରେ, ମୋଠାରେ ନୁହେଁ, ବରଂ ଯିଏ ମୋତେ ପ୍ରେରଣ କରିଛନ୍ତି ତାହାଙ୍କ ନିକଟରେ ସେ ବିଶ୍ୱାସ କରୁଅଛି। ଆଜି ଆମ ସମସ୍ତଙ୍କୁ ଅତି ସୁନ୍ଦର ଭାବରେ ପ୍ରକାଶ କରି କହୁଛନ୍ତି ଯେ ମୋତେ 48 ପଦରେ, ସେଇ ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟ 48 ପଦରେ ପୁଣି ଥରେ ସେ ପ୍ରକାଶ କରି କହନ୍ତି, ଯେ କେହି ମୋତେ ପ୍ରତ୍ୟାଖ୍ୟାନ କରେ ଏବଂ ମୋର ବାକ୍ୟ ଗ୍ରହଣ କରେ ନାହିଁ, ତା ପାଇଁ ବିଚାରପତି ଅଛନ୍ତି ସେଇ ପିତା ଈଶ୍ୱର। ଆମ୍ଭେମାନେ ସମସ୍ତେ ତାହାଙ୍କର ସନ୍ତାନ ସନ୍ତତି ହିସାବରେ ତାହାଙ୍କର ବାକ୍ୟକୁ ପ୍ରତ୍ୟାଖ୍ୟାନ ନ କରି ତାହାଙ୍କର ବାକ୍ୟକୁ ଆମେ ଶୁଣିବା ପାଇଁ ଚେଷ୍ଟା କରିବା। ତେବେ ଯାଇ ହିଁ ବିଚାର ଦିନରେ, ଶେଷ ଦିନରେ ସେ ଆମ୍ଭମାନଙ୍କୁ ବିଚାର କରିବା ସମୟରେ ସେଇ ସ୍ୱର୍ଗ ରାଜ୍ୟରେ ଆମ୍ଭମାନଙ୍କୁ ପୁରସ୍କୃତ କରିବେ, ଉପନୀତ କରିବେ, ଯଦ୍ୱାରା ଆମେ ଶୈତାନର ସନ୍ତାନ ନ ହୋଇ ସେଇ ପ୍ରଭୁଙ୍କର ସନ୍ତାନ ହୋଇ ସେଇ ଖ୍ରୀଷ୍ଟଙ୍କର ରାଜଦୁଆରରେ ଆମ୍ଭେମାନେ ସେଇ ସ୍ୱର୍ଗୀୟ ସୁଖକୁ ଅନୁଭବ କରିବା ପାଇଁ ସକ୍ଷମ ହୋଇପାରିବା। ତେବେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଏହି ସମୟରେ ଆମେ ଯୀଶୁଙ୍କୁ ବିଶ୍ୱାସ କରିବା। ତାହାଙ୍କର ବାକ୍ୟରେ ଆମେ ପ୍ରତ୍ୟାଖ୍ୟାନ ନ କରି ତାହାଙ୍କର ବାକ୍ୟକୁ ଆମେ ସ୍ଥିରୀକୃତ ଭାବରେ ଶୁଣିବା, ଯଦ୍ୱାରା ଆମେ ତାହାଙ୍କର ପ୍ରକୃତ ଶିଷ୍ୟ ହୋଇପାରିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ମୋ ତରଫରୁ ଆପଣମାନଙ୍କୁ ଜୟ ଯୀଶୁ।